ତୋତେ ମୁଁ ଏଇଠି ମାରିକି ପୋତିଦେବି, ପେଟ୍ରୋଲ ପୋଡ଼ିଦେବି, ଆକୁ ଭିତରକୁ ନେଇ ଚାଲ, ପେଟ୍ରୋଲ ପକେଇକି ପୋଡ଼ିଦେବା। ମୋ ନାଁ ସରୋଜ ବିଶାଳ, ମୁଁ ଏଇ ଖଣ୍ଡଗିରିରେ ରୁହେ। ମୋର ଭରତପୁର ଥାନା ସବୁଆଡ଼େ ହାରାସମେଣ୍ଟ ହେଲା ପରେ IIC କଥା ଦେଇଥିଲେ, ମାନେ କେସ୍ରେ ଆରେଷ୍ଟ କରିବେ ବୋଲି। ମୋତେ ଯିଏ ମାରିଥିଲା ତାକୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନ ନେଲେନି। ମୁଁ ଘଟଣାଟା ସମ୍ପୂର୍ଣ୍ଣ ଆପଣଙ୍କୁ କହୁଛି। 12/7/2025 ସେଇଦିନ ମୁଁ ଆଗରୁ ତାକୁ ଗାଡ଼ି ଦେଇଥିଲି। ଖଗେଶ୍ୱର ପାତ୍ର ଅଛି ସୁପ୍ରିମକୋର୍ଟ ମାଲିକ ଯିଏ, ତାଙ୍କୁ ଗାଡ଼ି ଦେଇଥିଲି। ମୋର ନୂଆ ଗାଡ଼ି ଥିଲା, ମୁଁ 2 ବର୍ଷ ଚଲେଇଥିଲି, ସେ ଗାଡ଼ିକୁ ତାକୁ ବିକିଥିଲି। ସେ ମୋତେ କ'ଣ କଲା, ଲକ୍ଷେ ଟଙ୍କା ଫାଷ୍ଟ ଦେଲା, ତାପରେ କହିଲା ଆଉ କ୍ୟାସ୍ ନେବ କହି ବସେଇ ବସେଇ ଦେଲା ନାହିଁ, ଚେକ୍ ଦେଲା। ଚେକ୍ ଲଗେଇଲି, ପୋଖରୀ ଲଗେଇଲି, ବାଉନ୍ସ ହେଲା। ମୁଁ କହିଲି ବାଉନ୍ସ ହେଇଛି, ଯାଉଛି କେସ୍ କରିବି। ତାହେଲେ ତୁ କେସ୍ କରନା, ଆସ କ୍ୟାସ୍ ନେଇଯିବୁ। 12/7/2025 ମୁଁ ଗଲି, ଗଲାବେଳକୁ ତାର ଚାରି ପାଞ୍ଚଟା ଲୋକ ଛିଡ଼ା ହେଇଛନ୍ତି। ମୁଁ ଓହ୍ଲେଇଲି, ଓହ୍ଲେଇଲା ପରେ ମୋତେ ମାରିବାକୁ ଆସିଲେ। ମୁଁ ସଡ଼ନ୍ PCR ଲଗେଇଲି। PCRକୁ ଲଗେଇଲା ପରେ ସେମାନେ ରାଗି ଯାଇକି ମୋ ଫୋନ୍ଟା ଫୋପାଡ଼ି ଦେଲେ ଖଗେଶ୍ୱର ଲୋକମାନେ। ସେଇଠୁ ମୋତେ ଭିଡ଼ି ଭିଡ଼ି ନେଇଗଲେ। ଖଗେଶ୍ୱର ପାତ୍ର ଯିଏ ଆଜ୍ଞା ଅଚାନକ କେସ୍ ଯାଇଥିଲା, ସେଇ ଖଗେଶ୍ୱର ପାତ୍ର ସଡ଼ନ୍ ଆସିଲା, ମୋ କଲରକୁ ଧଇଲା, ଜାବୁଡ଼ା ମାଇଲା, ମୋତେ ଶୋଧିଲା ଭାଷା କହିକି, ତୁ ମୋତେ ଚିହ୍ନିନୁ, ମୁଁ ଓଡ଼ିଶା ସାରା ହାଇଲାଇଟ୍, ମୁଁ କେତେ ବଡ଼ କେସ୍ ମୋର ଏବେ ବେଲ୍ରେ ଆଇଛି, ତୁ ମୋତେ ଚିହ୍ନିନୁ, ତୋତେ ମୁଁ ଏଇଠି ମାରିକି ପୋତିଦେବି, ପେଟ୍ରୋଲ ପୋଡ଼ିଦେବି, ଆକୁ ଭିତରକୁ ନେଇ ଚାଲ, ପେଟ୍ରୋଲ ପକେଇକି ପୋଡ଼ିଦେବା। ଗୋଟେ ଭିତରକୁ ନେଇଗଲେ, ଗୋଟେ ଲୁହା ଖୁଣ୍ଟ ଥିଲା, ବଡ଼ ଲୁହା ଖୁଣ୍ଟ, ସେଇଥିରେ ଦୁଇ ହାତକୁ ମୋର ଜଣେ ଏପଟେ ଏମିତି ଧଇଲା, ଜଣେ ଏପଟେ ଏମିତି ଧଇଲା, ଦୁଇ ଜଣ ଭିଡ଼ି ଧଇଲେ। ଖଗେଶ୍ୱର ମୋ ମୁହଁକୁ, କାନକୁ, ଏଇପଟକୁ ଆଜ୍ଞା, ଖାଲି ମୁହଁକୁ, କାନକୁ, ବେକକୁ ମାରୁଥାନ୍ତି। ତାପରେ ଗୋଟେ ବାଡ଼ି ଗୋଟେ ଖଗେ କହିଲେ ବାଡ଼ିଟା ଆଣିଲୁ, ବାଡ଼ି ଗୋଟେ ବାଡ଼ି ଆଣିଲା, ଏଇଠି ଗୋଟେ ମାରିଦେଲା। ଡକ୍ଟର ଇଞ୍ଜର୍ଡ଼ ରିପୋର୍ଟ ଦେଇଛି, ଘଷି ହେଇଯାଇଛି, କଙ୍କାଳି ମାଡ଼ ହେଇଛି। ଏ ଏମ୍ସରେ ରିପୋର୍ଟ ଆସିଛି, ଏ କାନ ଶୁଭା ଯାଉନି, ଏଠି ମେସିନ୍ ଲଗେଇବାକୁ ପଡ଼ିବ, MRI ବି, ଏଇଥିରୁ ସବୁ ଡକୁମେଣ୍ଟ ଅଛି, ଆପଣଙ୍କୁ ଦେଖେଇବି। ଆଉ ସବୁ ଡକୁମେଣ୍ଟ ନେଇକି ଥାନାରେ ଦେଲି। ସେ 12 ତାରିଖ ଦିନ ଯେଉଁଦିନ ମୋତେ ପୋଲିସ ନେଇ ପହଞ୍ଚିଲା, ଆମର SI ଥିଲେ କାନୁ ସାର୍, ସିଏ କହିଲେ ତୁ ତାଙ୍କ ନାଁରେ କେସ୍ ଦେବୁ, ତୋତେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରାହେବ, କିନ୍ତୁ ଏମାନଙ୍କୁ ଏଇଠି ବେଲ୍ କରିଦେବି। ଆଜ୍ଞା ମୋତେ ଭୟଭୀତ କଲେ, ଆଉ ମୁଁ କେସ୍ ଦେଲିନି। 12 ତାରିଖ ପଳେଇଲି। 13 14 ଟ୍ରିଟମେଣ୍ଟ ହେଇକି ମେଡ଼ିକାଲ ରିପୋର୍ଟ ନେଇକି ଦେଲି। ମେଡ଼ିକାଲ ରିପୋର୍ଟ ଦେଲେ, ସେଇ କାନୁ ସାର୍ କହୁଛନ୍ତି ପୁଣି ନାଟକ କରୁଛୁ ଆସିକି ନା, ଏମିତି କହିକି। ମୁଁ କହିଲି ନାଟକ କରୁଛି, ଆପଣ ଦେଖୁନାହାନ୍ତି ମେଡ଼ିକାଲ ରିପୋର୍ଟ, ମୋ କାନ ଶୁଭା ଯାଉନି, ବାଡ଼େଇଛନ୍ତି। ତାପରେ ସେ ରିପୋର୍ଟ ଦେଇକି FIR ଦେଲି। 14 ତାରିଖ ରିପୋର୍ଟ ରଖିଲେ ଆଜ୍ଞା। 17 ତାରିଖରେ ମୁଁ ଏମ୍ସରେ ସବୁ ଟ୍ରିଟମେଣ୍ଟ କରିକି, ଏମ୍ସର ରିପୋର୍ଟ ଏଇଠି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଏମ୍ସରେ ଅଛି। ଏମ୍ସ ରିପୋର୍ଟ ନେଇକି ପୁଣି ଆଉ ଥରେ ଗଲି। 17 ତାରିଖ ଯାଇ FIR copy ମାଗିଲି। 14 FIR copy IIC କହିଲେ FIR copy କାହିଁ ତାର? DC Rajesh school ଥିଲା, ସିଏ କହିଲେ SI Kanu sir ପାଖରେ ଅଛି। କାନୁ ସାର୍ କହୁଛନ୍ତି ରାଜେଶ ସାର୍ ପାଖରେ। ଏମିତି କହି କହି ଅଧଘଣ୍ଟା ବିତେଇ ଦେଲେ ଆଜ୍ଞା। ମୋ ସ୍ତ୍ରୀ ପ୍ରେଗନେଣ୍ଟ 4 ମାସର, ତାକୁ ରାତି 11ଟା IIC କହିଲେ ତୁ ତୋ ସ୍ତ୍ରୀକି ଆଣିକି ଆ। ତାକୁ ରାତି 11ଟା ଯାଏ ବସେଇଲେ, FIR copy ଦେଲେନି। ପୁଣି ଆଉ ଥରେ ବାଧ୍ୟ ହେଇକି 17 ତାରିଖରେ FIR ଆଉ ଥରେ ଲେଖିଲି, ଆଉ ଥରେ ଦେଲି, ତାକୁ ରେଜିଷ୍ଟ୍ରି କଲେ। ଏଠି ଦେଖନ୍ତୁ, ଏଇଟା 17 ତାରିଖରେ ରେଜିଷ୍ଟ୍ରି ହେଇଛି, 17/7/2025ରେ। ଏଇଟା ଦେଖନ୍ତୁ। ହଁ, ଏଇଟା 17/7ରେ ରେଜିଷ୍ଟ୍ରି କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିକି 8 ତାରିଖ, 8 ତାରିଖ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଆଜ୍ଞା। ମୁଁ କାନକୁ ଶୁଭା ଯାଉନି, ମେସିନ୍ କିଣିପାରୁନି, ମୋର ଏପଟେ MRI କରିପାରୁନି ଆଜ୍ଞା। ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ, ହାରାସମେଣ୍ଟ ଏତେ ମୋ ପାଖରେ।
କେତେ ଟଙ୍କା ଦେବାର ଥିଲା ଆପଣଙ୍କୁ?
ସିଏ ଆଜ୍ଞା 5.5 ଲକ୍ଷ ଫାଇନାଲ୍ ହେଇଥିଲା ମୋ ଗାଡ଼ିର ମୂଲ୍ୟ। ସିଏ ମୋତେ ଟୋଟାଲ୍ 3 ଲକ୍ଷ 40 ହଜାର ଦେଇଛି, ଆଉ ଅବଶିଷ୍ଟାଂଶ ଦେଇନାହିଁ। ଏଠିକି ଆସିଥିଲି ଯେହେତୁ ଆମର ସେ ଯେଉଁ ଖଗେଶ୍ୱର ପାତ୍ର କହିଲା ମୋର ସବୁ ଚିହ୍ନା, ମୋର I Mancheswar ଥାନା ମୋ ଘର ମୋ ହାତରେ, ଆଉ ମୁଁ ଅଚାନକ କେସ୍ ଯାଇଥିଲି, କେଡ଼େ କେଡ଼େ ନେତା ମନ୍ତ୍ରୀ ମୋ ହାତରେ, ତୁ କ'ଣ ଯୁଆଡ଼େ ଗଲେ ବି ତୋର କିଛି କହିପାରିବେନି, ସବୁ ମିଡ଼ିଆ ଫିଡ଼ିଆ ସବୁ ମୋ ହାତରେ, ତୁ କିଛି କହିପାରିବୁନି, ତୋତେ ଭସେ ଉଡ଼େଇ ଦେବି, ମୋ ଲୋକ ଚାରିଆଡ଼େ। ମୁଁ ଭୟଭୀତ ହେଇକି DCPଙ୍କୁ ଲେଖିବା ପାଇଁ ଏଇଠି ଗୋଟେ ଆସିଥିଲି। DCPଙ୍କୁ ଲେଖିବାକୁ, DCPଙ୍କୁ ଏବେ ଲେଖିକି ଦେଇଦେବି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଯାଇଥିଲି, ଗ୍ରିଭାନ୍ସରେ ଦେଇକି ଆସିଛି। ମୁଁ ପୁଣି ଗୋଟେ ବୁକିଂ କରିଛି। ହାରାସମେଣ୍ଟ କଲେ, ବାଡ଼େଇଲେ ଆଜ୍ଞା ଜୀବନରୁ ଆଜ୍ଞା। ଏଇ କାନ ମୁଣ୍ଡା ମୁଣ୍ଡ ଏଇପଟେ ଲେଫ୍ଟ ସାଇଡ଼୍ ଆପଣ ରିପୋର୍ଟ ଦେଖନ୍ତୁ, ଏଇପଟେ 50% ଶୁଣିପାରୁଛି, ଆଉ ଶୁଣିପାରୁନି। ମାରିକି ଆଜ୍ଞା ମାଇଲା, ତା ଲୋକମାନଙ୍କୁ କହିଲା ଭିତରକୁ ନେଇ ଚାଲ, ସେ ଏଇଠି CC camera ଲାଗିଛି, ଜାଣିଦେବେ ଲୋକ, ରୁମ୍ରେ ନେଇ ପକେଇଦେବା, ବାନ୍ଧିକି ପକେଇକି ମାରିଦେବା। ଭିଡ଼ି ଭିଡ଼ି ନେଉଥିଲା। କିନ୍ତୁ ମୁଁ ଏବେ ଦାବି କରୁଛି ମୋତେ ନ୍ୟାୟ ଦରକାର। ଆଉ ମୋ ଯେଉଁ ଗାଡ଼ିଟା ନେଇଛି ଠକିକି ମୋଠୁ ଫ୍ରଡ଼୍ କରିକି, ଆଗରୁ ସେ 420 କରିକି ଆଗରୁ କେସ୍ ଯାଇଥିଲା, ସେ ପୁଣି ସେଇ ମୋ ସହିତ ଫ୍ରଡ଼୍ ଚେକ୍ ବାଉନ୍ସ କରି 420 କରିଛି। ମୋ ଗାଡ଼ିର ପ୍ରାଇସ୍ ଯାହା ସିଏ ଦେଉ, ଆଉ ମୋତେ ନ୍ୟାୟ ଦିଅନ୍ତୁ। ଆଉ ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ, ମୋର କେହି ନାହାନ୍ତି, ଗୋଟେ ଗୋଟେ ସ୍ତ୍ରୀ ମୋର 4 ମାସ ପ୍ରେଗନେଣ୍ଟ, ସିଏ କିଛି କରିପାରୁନି। ମୁଁ ଆଜ୍ଞା 12 ତାରିଖ ଆଜି ପର୍ଯ୍ୟନ୍ତ ମେଡ଼ିକାଲ, ଥାନା ଏମିତି ଦୌଡ଼ି ଦୌଡ଼ି ସମ୍ପୂର୍ଣ୍ଣ ହାରାସମେଣ୍ଟ। IIC totally ଶୁଣୁନାହାନ୍ତି କଥା। ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଜଣେଇଛି, DCPଙ୍କୁ ଆଜି ଯାଉଛି ସାର୍ଙ୍କୁ ଜଣେଇବି। ଆପଣମାନଙ୍କୁ ଅନୁରୋଧ, ଏତିକି ଟିକେ ସାହାଯ୍ୟ କରନ୍ତୁ, କେମିତି ମୁଁ ନ୍ୟାୟ ପାଇପାରିବି।